ପୁଣି ଫେରିଲା କରୋନା ମହାମାରୀ। କରୋନାକୁ ନେଇ ଏବେଠୁ ସାବଧାନ ରୁହନ୍ତୁ ରାଜ୍ୟବାସୀ। ରାଜ୍ୟରେ ପୁଣି ହୋଇପାରେ ଲକଡ଼ାଉନ। ଗତ କିଛି ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆସିଛି କରୋନା ମହାମାରୀ। ତେବେ ଏହି ମହାମାରୀ ପ୍ରଥମେ ବିଦେଶରେ ବଢ଼ିଥିବା ବେଳେ ଏବେ ଦେଶରେ ଏହାର ପ୍ରଭାବ ଦେଖାହେଲାଣି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କେରଳରେ ସବୁଠୁ ଅଧିକା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିବାବେଳେ ରାଜ୍ୟରେ ଏହାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ରାଜ୍ୟରେ ଏଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ତେବେ ରାଜ୍ୟରେ ପୁଣି ଥରେ ତାଲାବନ୍ଦ ବା ଲକଡ଼ାଉନ ହୋଇପାରେ। ତେଣୁ ଏଥର ସାମାନ୍ୟ ପ୍ରଭାବ ପଡ଼ିଥିବା ବେଳେ ଏହାକୁ ନେଇ ଆଗକୁ ନୂଆ ଗାଇଡ଼ଲାଇନ୍ ଆସିପାରେ ବୋଲି ଆଶଙ୍କା ରହିଛି। ପ୍ରାୟ 2 ବର୍ଷ ପରେ କରୋନା ଭାଇରସ ପୁଣି ଥରେ ତା ରାଜୁତି ଆରମ୍ଭ କରିଛି। କରୋନା ତାର ନୂଆ ଭାରିଏଣ୍ଟ JN.1 ଚିହ୍ନଟ ହେବା ପରେ ଏବେ ସାରା ଦେଶରେ ଘାରିଛି କରୋନା ଭୟ। ଏପରିକି ଏଥର ଏହି ମହାମାରୀରେ କିଛି ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ କର୍ଣ୍ଣାଟକ ଓ କେରଳରେ ଲୋକଙ୍କୁ ଘାରିଛି କରୋନା ଭୟ। ସଂକ୍ରମଣକୁ ଦେଖି ସ୍ଥିତିର ସମୀକ୍ଷା କରିବାକୁ, ଆଲୋଚନା କରିବାକୁ ବୈଠକ ଡାକିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏହାକୁ ନେଇକି ଆମ ରାଜ୍ୟ ସରକାର ମଧ୍ୟ ଆଗୁଆ ସତର୍କ ଓ ସଚେତନ ରହିଛନ୍ତି। ଆଗକୁ ଆସୁଛି ବଡ଼ଦିନ ଓ ନୂଆବର୍ଷ, ତେଣୁ ଏଥିରେ କରୋନା ବ୍ୟାପିବାର ଅଧିକ ସମ୍ଭାବନା ରହିବା କୁହାଯାଉଛି। ତେବେ ଏପରିକି ଥଣ୍ଡା କାଶ ହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେଣୁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ସ୍ଥିତି ଦେଖି ନୂଆ ଗାଇଡ଼ଲାଇନ୍ ଲାଗୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ କରୋନାର ମହାମାରୀ ବଢ଼ିଥିବା ଯୋଗୁଁ ଏବେଠୁ ସବୁ ହସ୍ପିଟାଲରେ କୋଭିଡ ବେଡ୍ ସଂଖ୍ୟା ସହ ନମୁନା ପରୀକ୍ଷାକୁ ବଢ଼ାଇ ଦିଆଯାଇଛି। ତେବେ ଏହି ନୂଆ ଭାରିଏଣ୍ଟକୁ JN.1 ବୟସ୍କ ଓ ଶିଶୁଙ୍କୁ ଆକ୍ରାନ୍ତ ଅଧିକ କରିପାରେ ବୋଲି ସମ୍ଭାବନା ରହିଛି। ଏଥିପାଇଁ ଘରୁ ବାହାରୁ ଆସିଲେ ତୁରନ୍ତ ହାତକୁ ଭଲ ଭାବରେ ଧୁଅନ୍ତୁ। ଥଣ୍ଡା କାଶ ହୋଇଥିବା ବ୍ୟକ୍ତିଙ୍କଠାରୁ ଦୂରରେ ରହି କଥାବାର୍ତ୍ତା ହୁଅନ୍ତୁ। ଏପରିକି ଗହଳିକୁ ଗଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ତେବେ ପୂର୍ବରୁ କୋଭିଡ କେତେ ମାରାତ୍ମକ ତାହା ତ ପୁରା ବିଶ୍ୱ ଦେଖିଛି। ତେବେ ଏଥର ଆସିଥିବା ନୂଆ ପ୍ରଜାତିର ଭାରିଆଣ୍ଟ କେତେ ମାରାତ୍ମକ ହେବ ତାହା ତ ଏଯାଏ ସ୍ପଷ୍ଟ ହୋଇନି। ତଥାପି ସତର୍କ ରହିବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।